ମୋ ଚ୍ୟାନେଲ୍ ପାରସ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ନେଇଯିବି ଗୋଟେ ନୂଆ ଜାଗାକୁ।
91 02।
କେଉଁ ଜାଗା ସେଟା ଆପଣଙ୍କ ପାଇଁ ସରପ୍ରାଇଜ୍।
99 99।
ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ କେଉଁ ଜାଗାକୁ ଯାଉଛୁ।
ହଁ, ଏସ୍ ଜେ ସତ୍ୟଜିତ ଆସିବ। କେତେ କରେ ଏସ୍ ଜେ?
ତ ଆମେ ଏବେ ଯେଉଁ ଜାଗାକୁ ଯାଉଛୁ, ଆପଣମାନେ ସେଟା ତ ଆଗକୁ ଦେଖିବେ, ସେଟା ସରପ୍ରାଇଜ୍ ଅଛି।
ଦେଖିଲା ବେଳକୁ ଆଉ ଯେତେବେଳେ ପଳେଇଲା।
ତ ସେ ଜାଗାଟା ମାନେ ମୁଁ ଆମ ଘରୁ ବାହାରିଲି ନାଲକୋରୁ। ନାଲକୋରୁ ସେ ଜାଗାଟା ହେଉଛି 31 କିଲୋମିଟର। ତ ଚାଲନ୍ତୁ ଦେଖୁଛି।
ଏବେ ଆପଣମାନେ ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳ ଜିଲ୍ଲା ସ୍ଥିତ ନାଦ୍ରା ଠାରେ। ତ ଯେହେତୁ ଏଇଠି ରାସ୍ତା ଖରାପ ଥିଲା, ତ ଆମେ ଏଇ ବାଟେ ଯାଇପାରିଲୁନି। ତ ନେକ୍ସଟ ଲୋକଙ୍କୁ ପଚାରିକି ଅଲଗା ବାଟ ଦେଇକି ଗଲୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଏବେ ଗେଟ୍ ପଡ଼ିଯାଇଛି ଟ୍ରେନ୍ ଆସିବ ବୋଲିକି। ତ ଟ୍ରେନ୍ ଆସିଲା ପରେ ଆମେ ଏଇଠି ରହିଲୁ, ତାପରେ ଯିବୁ। ଦେଖିବା ଆଗକୁ ଦେଖନ୍ତୁ ଭିଡ଼ିଓ। ତ କେଉଁ ଜାଗାକୁ ଯାଉଛୁ, ପ୍ରାୟ ମୋଷ୍ଟ ପ୍ରୋବାବଲି ଆପଣ ଦେଖି ସାରିଲେଣି ସେ ଗେଟ୍ରୁ। ତ ଆଉ ଲୁଚେଇବାରେ କିଛି ଲାଭ ନାହିଁ, ଆମେ ଆସିକି ପହଞ୍ଚି ଯାଇଛୁ ନାଦ୍ରା ରାମଚଣ୍ଡୀକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଜାଗାଟା କେମିତି ଅଛି। ଆସିକି ଆମେ ପହଞ୍ଚିଗଲୁ ରାମଚଣ୍ଡୀ ୱେ। ତ ଏଇ ବାଟ ତା ଡିରେକ୍ସନ୍ ରହୁଛି ନା ରାମଚଣ୍ଡୀ ଚାଲ।
ଆଗେ ଯିବା ରାମଚଣ୍ଡୀ ଯିବା ନା ଗୋଖରେଶ୍ୱର ଯିବା? ରାମଚଣ୍ଡୀ। ଗୋଖରେଶ୍ୱର।
ଏଇ ଜଙ୍ଗଲ କ୍ରସ୍ ହେଲା ପରେ ଆସିଯିବ ରାମଚଣ୍ଡୀ ମନ୍ଦିର।
ମନ୍ଦିର। ଏଇ ଜଙ୍ଗଲରେ ସବୁ ପିକନିକ୍ କରନ୍ତି ସବୁ।
ଏବେ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀ। ଗଳି ପଇଲା।
ନେଟୱାର୍କ ବି ରହୁନି।
ଏଠି ତ ନେଟୱାର୍କ ଆସିବ ହିଁ ନାହିଁ। ହଁ, ଭିତରେ ଏବେ ପଶିଗଲୁ ରାମଚଣ୍ଡୀ ମନ୍ଦିର ଭିତରେ, ଦେଖିପାରୁଥିବେ ଆପଣମାନେ। ପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀଠି। ତ ଏବେ ଆମେ ଓହ୍ଲେଇ ପଡ଼ିଲୁ, ପୁରା ଫାଙ୍କା ତ ଅଛି। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ କ'ଣ ଅଛି ଏଇଠି ପ୍ଲେସ୍ ଏଇ ସରି ଏଇ ପ୍ଲେସ୍ରେ କ'ଣ କ'ଣ ଅଛି।
ଭୋଗ ଦୋକାନ ଭୋଗ ନେଇଯା ସୁକାନ୍ତି ସବୁ।
ଏଇଟା ପୁରା ଚେଞ୍ଜ ଚେଞ୍ଜ ଲାଗୁଛି। ଏଇଟା ଦେଖିପାରୁଥିବେ, ଏଠି ପାର୍କ ଭଳିଆ ହେଇଛି ଛୋଟ ଛୁଆଙ୍କ ପାଇଁ। ଛୋଟ ଛୁଆଙ୍କ ପାଇଁ ପାର୍କ ହେଇଛି। ଏବେ ସବୁ ଫଟୋ ସୁଟିଂ ଚାଲିଛି।
ନବଗ୍ରହ ମନ୍ଦିର। ଏପଟ ସାଇଡ଼୍ ବି ପାର୍କ ହେଇଛି। ସେପଟ ଲାଇନ୍ରେ ପ୍ରାୟ ସବୁ ଯେଉଁ ବଣଭୋଜି କରିବାକୁ ଆସନ୍ତି, ସେପଟ ଲାଇନ୍ରେ ସବୁ ସେ ବଣଭୋଜି କରନ୍ତି। ଏଇଟା ହେଉଛି ନବଗ୍ରହ ମନ୍ଦିର। କିଛି ନଥିଲା। ଏଇଠି ଗୋଟେ ଚୋରଟେ ଯାଉଛି, ତାକୁ ରାସ୍ତାରେ ଯୋଉଠି ଦେଖିବେ ଧରିକି ଗୋଡ଼େଇବେ। ସେପଟେ ହେଉଛି ମନ୍ଦିର, ଚଣ୍ଡୀ ମନ୍ଦିରଟା। ସେପଟେ ମନ୍ଦିରଟା। ହଁ, ହାତ ଧୋଇ ଯାଅ। ମନ୍ଦିର ଏଇଟା ଦେଖ, ହେଉଛି ମନ୍ଦିରଟା ଏଇଠି ଅଛି।
ଶୀତଦିନ ଆସିଗଲେ ସମସ୍ତେ ପ୍ରାୟ ବଣଭୋଜି କରିବା ପାଇଁ ପରଫେକ୍ଟ ପ୍ଲେସ୍ ଖୋଜନ୍ତି। ତ ମୋ ଜାଣିବାରେ ଏଇଟା ହେଉଛି ପରଫେକ୍ଟ ପ୍ଲେସ୍। ଯଦି ଆପଣମାନଙ୍କୁ ବି ପସନ୍ଦ ଆସିଥାଏ, ଆପଣମାନେ ନିଶ୍ଚିତ ଏ ପ୍ଲେସ୍କୁ ଥରେ ଆସନ୍ତୁ ଏବଂ ବଣଭୋଜିର ଏନ୍ଜୟ କରନ୍ତୁ। ତ ମୋତେ ତ ଏ ପ୍ଲେସ୍ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜ୍ଞା, ସେମିତି କେବେଠୁ କ'ଣ ସ୍ଥାପନ ହେଇଛି କହିପାରି ନା?
1200 ବର୍ଷ ପୂର୍ବରୁ ଏ ମନ୍ଦିର ସ୍ଥାପନ ହେଇଛି।
ଆଚ୍ଛା।
ଆଉ ଏଠି ମାର ପ୍ରସିଦ୍ଧ ଭୋଗ ହେଉଛି ମାଛ ଭୋଗ।
ଆଜ୍ଞା।
ଆପଣଙ୍କର ଯେକୌଣସି ଚର୍ମ ରୋଗ ହଉ କି ଯେକୌଣସି ମାନସିକ କରି ଆସନ୍ତୁ, ମା ପାଖେ ମାଛ ଭୋଗ ଦିଅନ୍ତୁ, ଆପଣଙ୍କର ନିଶ୍ଚିତ ଭଲ ହେବ।
ଆଜ୍ଞା।
ଏଇଟା କିନ୍ତୁ ସମସ୍ତେ ଭରସା କରୁଛନ୍ତି ବା ସମସ୍ତଙ୍କର ବିଶ୍ୱାସ ଅଛି।
ଆଜ୍ଞା, thank you.
ସେଠି ଯାଉଛୁ।
ହଁ, ନାଦ୍ରା ରାମଚଣ୍ଡୀ ମନ୍ଦିରଟି ତ ବ୍ରାହ୍ମଣୀ ନଦୀ କୂଳରେ ଅଛି। ତ ଆପଣମାନଙ୍କୁ ଦେଖାଉଛି ଏବେ ମନ୍ଦିର ଆପଣଙ୍କୁ ପରିକ୍ରମା କରିସାରିଲା ପରେ ନଦୀ କୂଳକୁ ନେଇକି ଯିବି। ବହୁତ ସଂଖ୍ୟକ ପର୍ଯ୍ୟଟକ ସବୁ ଆସନ୍ତି ବଣଭୋଜି କରିବା ନିମନ୍ତେ। ଯଦି ଆପଣମାନଙ୍କୁ କୌଣସି ବାସନକୁସନ ବି ଆବଶ୍ୟକ ଦରକାର ପଡ଼ିବ, ଏଇଠି କଣ୍ଟାକ୍ଟ ନମ୍ବର ବି ସେମାନେ ସବୁ ଦେଇଦେଇଛନ୍ତି। ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଏଣ୍ଟ୍ରି କଲାବେଳକୁ ଆପଣମାନଙ୍କୁ ଦେଖେଇଥିଲି, ସେଇଠି ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳକୁ ଆପଣମାନଙ୍କୁ ଯେଉଁଠି ଦେଖେଇଥିଲି, ଆପଣ ସେଇଠି ଦେଖିବେ ଫୋନ୍ ନମ୍ବର ତା ଦେହରେ ଲେଖା ହେଇଛି। ଯଦି ଆପଣମାନଙ୍କୁ ଏ ଜାଗାଟା ଭଲ ଲାଗିଛି, ତ ଆପଣ ନିଶ୍ଚିତ ଏଠିକି ବଣଭୋଜି କରିବା ପାଇଁ ଆସିପାରନ୍ତି। ଏଇଟା ମୁଁ ଏଇଠିକି ଏଇଟା 2 ଟାଇମ୍ସ ହେଲା ଆସିବାର। ଜାଗାଟା ବହୁତ ଭଲ ଲାଗେ, ନଈ କୂଳରେ ଯେହେତୁ ଅଛି, ବହୁତ ଭଲ ଲାଗେ ବୁଲିବା ପାଇଁ। ମାଛ ଭୋଗ ହେଇଥାଏ ମାଆଙ୍କ ପାଖରେ। ଯାହାର ଯେକୌଣସି ମାନସିକ ଥାଏ, ସେଇଠି ମାଛ ଭୋଗ ଦେଇକି ମାନସିକ ପୂରଣ କରିଥାଏ। ତ ଆପଣମାନଙ୍କୁ ଯେମିତି କହିଲି, ବ୍ରାହ୍ମଣୀ ନଦୀ କୂଳରେ ଏଇଟା ଅଛି। ତ ଦେଖାଉଛି, ଏଇଠି ଦେଖିପାରୁଥିବେ, ଏଇଠି ନଦୀଟା ଅଛି।
ସରିଗଲା ନାଦ୍ରା ବୁଲିବା, ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏ ଜାଗାଟା କେମିତି ଅଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପସନ୍ଦ ଆସିଥିଲେ ନିଶ୍ଚିତ ଲାଇକ୍ କରିବେ। Thank you.